ଦେଖନ୍ତୁ, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ଗୋଟିଏ ପ୍ରଶ୍ନବାଚୀ ଭିତରେ ଗୋଟିଏ ଦିନ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ନିଷ୍ପତ୍ତି ଜଣାଇଥିଲେ କି ରଥଯାତ୍ରା ହେବ ବୋଲି। ଏବଂ ଯେତେବେଳେ ଗୋଟିଏ 24 ଘଣ୍ଟା ସମୟ ଭିତରେ ରଥଯାତ୍ରା କିପରି ଭାବରେ ସମ୍ପନ୍ନ କରାଯିବ, ସେଥିପାଇଁ ପୁଣି ତୁରନ୍ତ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଦିଓ ଆମେ ଆଶାବାଦୀ ଥିଲୁ କି ରଥଯାତ୍ରା ହେବ, ସେଥିପାଇଁ ସରକାରଙ୍କ ତରଫରୁ ସବୁବେଳେ ଆମେ ପ୍ରସ୍ତୁତରେ ଥିଲୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଖୁବ୍ କମ୍ ସମୟ ଭିତରେ ଆମେ ପୁଣି ଗୋଟିଏ ପ୍ରସ୍ତୁତିରେ ଆରମ୍ଭ ହୋଇଥିଲା ଏବଂ ଆଶ୍ଚର୍ଯ୍ୟ ପ୍ରକାରର ସବୁ କାର୍ଯ୍ୟକୁ ସୁଚାରୁ ରୂପେ ଆଜି ହେଇଛି, ଖୁବ୍ ସୁରୁଖୁରୁରେ ହେଇଛି, ଖୁବ୍ ଶୃଙ୍ଖଳିତ ଭାବରେ ହେଇଛି। ଏବଂ ମହାପ୍ରଭୁ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଠିକ୍ ସମୟରେ ଆଜି ରଥ ଉପରେ ବିଜେ ହେଇଛନ୍ତି। ପହଣ୍ଡି କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ସମ୍ପନ୍ନ ହେଇଛି। ଏସବୁ କଥାକୁ ଦେଖିଲେ ମୋତେ ଯେମିତି ଲାଗୁଛି ମହାପ୍ରଭୁ ତାଙ୍କ କାମକୁ ନିଜେ ନିଜେ କରିଦେଉଛନ୍ତି। ତେଣୁକରି କୌଣସି ପ୍ରକାରର ଆଉ ସମସ୍ୟା ନାହିଁ ଏବଂ ଆମେ ଆଶା କରୁଛୁ କି ଆଜି ରଥଯାତ୍ରା କାର୍ଯ୍ୟକ୍ରମ ମଧ୍ୟ, ରଥ ମଧ୍ୟ ଠିକ୍ ସମୟରେ ମଧ୍ୟ ଯାଇକି ପହଞ୍ଚିବ।
କଥା ହଉଛି କୋଭିଡ ନିୟମକୁ ଅନୁପାଳନ କରାଯାଇଛି ଠିକ ଭାବରେ।
ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ଆମେ କୋଭିଡ଼-19ର ଗାଇଡ଼ଲାଇନ୍ ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଏବଂ ଯେଉଁ କଥାକୁ ନେଇକି ସମସ୍ତେ ତତ୍ପର ଥିଲେ କି କୋଭିଡ଼-19ର ଗାଇଡ଼ଲାଇନ୍କୁ କିପରି ଭାବରେ ସମସ୍ତେ ପାଳନ କରିବେ, କିନ୍ତୁ ସମସ୍ତେ ଦେଖିଲେ କି କୋଭିଡ଼-19ର ଗାଇଡ଼ଲାଇନ୍କୁ ସମସ୍ତେ ଆଜି ପାଳନ କରୁଛନ୍ତି, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଉଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।